ପରମ ପବିତ୍ର ଜଗନ୍ନାଥ କଥା ଶୁଣ ସୁଜନେ କର୍ଣ୍ଣ ଡେରି, ଶ୍ରୀ ପୁରୁଷୋତ୍ତମ କଥା ଶ୍ରବଣରେ ମୁକ୍ତିପଦର ଅଧିକାରୀ ହୋଇବେ ନୀଚ ପତିତ ନର ନାରୀ। ପତିତ ପାବନ ବାନା ହାତ ଠାରି ଡାକେ ଆସ ଆସ ସଂସାରୀ, ହୋଇବ ମୁକ୍ତିପଦର ଅଧିକାରୀ। ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ଭକ୍ତ ଭାଇମାନଙ୍କୁ, ଦର୍ଶକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟର ଅଭ୍ୟନ୍ତର ପ୍ରଦେଶରୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଭଗବାନ ଜଗନ୍ନାଥ ଆପଣଙ୍କୁ ସବୁବେଳେ କୁଶଳରେ ରଖିଥାନ୍ତୁ। ଟ୍ରେଣ୍ଡିଂ ଓଡ଼ିଆର ଏ ଯେଉଁ ଲକଡାଉନ୍ ଥେରାପି ଚାଲିଛି, ଇଏ ଆମର ଦ୍ୱିତୀୟ ଏପିସୋଡ଼। ଏକୁ ଆପଣ ମନ ଦେଇକରି ଦେଖନ୍ତୁ, ଶୁଣନ୍ତୁ। ଜଗନ୍ନାଥଙ୍କ ତତ୍ତ୍ୱ ବାବଦରେ ଅଧିକ ଅଧିକ ଆମେ ଜାଣିବା। ଆଉ ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଯେହେତୁ ଜଗନ୍ନାଥଙ୍କ ସହିତ ଆମ ଜୀବନ ଓତପ୍ରୋତ ଭାବରେ ଜଡ଼ିତ, ଆମ ଜନ୍ମରୁ ମରଣ ଯାଏ, ଜନ୍ମରୁ ଜଗନ୍ନାଥଙ୍କ କଥା ଆମ ଜାତକରେ ଲେଖା ହୁଏ। ଆଉ ମଲା ପରେ ତ ଆମର ଶେଷ ରାସ୍ତା ହେଉଛି ସ୍ୱର୍ଗଦ୍ୱାର ଯାଏ। ଓଡ଼ିଆର ଶେଷ ପଡ଼ା ଯାହାକୁ କୁହାଯାଏ ହେଉଛି ସ୍ୱର୍ଗଦ୍ୱାର। ଏଇଭଳି ଭାବରେ ଜଗନ୍ନାଥଙ୍କ ପାଖରେ ଆମେ ବାନ୍ଧି ହେଇକି ରହିଛେ। ଜଗନ୍ନାଥ ଆମକୁ ବାନ୍ଧିବାକୁ ଚାହୁଁଛନ୍ତି, କିନ୍ତୁ ଆମେ କେତେ ବାନ୍ଧି ହେଉଛେ ତାଙ୍କ ସହିତ। ଆଉ ଆମେ ତ ସବୁ କସ୍ତୁରୀ ମୃଗ ଭଳିଆ ବର୍ତ୍ତମାନ ହେଇଯାଇଛେ। କବୀର ଦାସ ଗୋଟେ ସୁନ୍ଦର ଦୋହା ଲେଖିଥିଲେ, କହିଲେ କସ୍ତୁରୀ କୁଣ୍ଡଲ ବସେ ମୃଗ ଢୁଣ୍ଢେ ବନ ମାହି, ଏଇସେ ଘଟି ଘଟି ରାମ ହେ ଦୁନିଆ ଖୋଜେ ନାହିଁ। କସ୍ତୁରୀ ମୃଗର ନାଭିରେ ବା ସେ ଆଖପାଖ ଅଞ୍ଚଳରେ କସ୍ତୁରୀଟା ରହିଥାଏ। ଯେତେବେଳେ ସେଟା ପାକଳ ହେଇଯାଏ, ସିଜିଣ୍ଡ ହେଇଯାଏ, ସେଟା ବାସେ। ମୃଗ ଭାବେ କେଉଁଠୁ ଏଡ଼େ ସୁନ୍ଦର ବାସନା ଆସୁଛି। ସେ ଜଙ୍ଗଲ ଯାକ ଦୌଡ଼ି ଦୌଡ଼ି ବାସନା କୁଆଡ଼ୁ ଆସୁଛି ବୋଲି ଖୋଜି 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 ଦୌଡ଼ି ଦୌଡ଼ିକିରି ମରିଯାଏ। ସେ ଜାଣିପାରେନି ମୋ ଭିତରେ ସେଇ କସ୍ତୁରୀ ଅଛି, ମୋ ଭିତରେ ସେଇ ଦିବ୍ୟ ସୁଗନ୍ଧ ଅଛି। ସେ ମୃଗ ଜାଣିପାରେନି। ମଣିଷ ଜୀବନ ସେମିତି। ଆମ ପାଖରେ ଜଗନ୍ନାଥ ଅଛନ୍ତି, ଆମେ ଆମ ଜଗନ୍ନାଥଙ୍କୁ ଖୋଜି ଖୋଜିକିରି ଆଉ ଅନ୍ୟ ଆଡ଼େ ଧାଇଁକିରି ଇଆଡ଼େ ସିଆଡ଼େ ଓଡ଼ିଶା ବାହାରକୁ ଯାଇକିରି ଠାକୁରଙ୍କୁ ଖୋଜି ଖୋଜିକିରି ମୃଗନାଭି କସ୍ତୁରୀ ଭଳିଆ ଜୀବନ ଆମର ଚାଲିଯାଉଛି। ରେ ମୃଗନାଭି କସ୍ତୁରୀ ରୂପକ ମଣିଷ, ତୁ ଦେଖ, ଏ କସ୍ତୁରୀ ନୀଳାଚଳ ଧାମରେ ଅଛି, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅଛି, ନୀଳଶୈଳରେ ଅଛି, ବଡ଼ ଦେଉଳରେ ଅଛି, ବଡ଼ ଦାଣ୍ଡକୁ ଆସୁଛି, ରଥରେ ବସି ଯାଉଛି, ତତେ ଡାକୁଛି, ଏଇଠି କସ୍ତୁରୀ ଅଛି, ଏଇଠି ତୋର ସୁଗନ୍ଧ ଅଛି, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଶାସ୍ତ୍ରୋକ୍ତ ଭାବରେ ଜଗନ୍ନାଥଙ୍କ ବାବଦରେ କ'ଣ କୁହାଯାଇଛି। ଆମେ ତନ୍ତ୍ର ଜାମଳର ଗୋଟିଏ ଶ୍ଲୋକ ନେବା। ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପେ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଭାରତ ଭୂମିରେ, ଉତ୍କଳ ପ୍ରଦେଶରେ, ଉତ୍କଳ ଦେଶରେ, ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ରୂପରେ ସମସ୍ତ ଜଗତର ମାଲିକ ଜଗନ୍ନାଥଙ୍କ ନାଁରେ ପୂଜିତ ହେଉଛନ୍ତି। ଆଉ ସେ ଭକ୍ତାନାଂ ଅଭୟପ୍ରଦ, ସେ ଭକ୍ତି ମୁକ୍ତି ପ୍ରଦାୟକ, ଭକ୍ତି ଏବଂ ମୁକ୍ତି ପ୍ରଦାନ କରନ୍ତି। ୟାପରେ ଆମେ ଜାଣିବା କେମିତି ମୁକ୍ତିର କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର। ଜକାର ଜଗନ୍ନାଥଶ୍ଚ ଗକାରଶ୍ଚ ବଳଦେବ ଭଦ୍ରାନକାର ଭାବେନ ଥକାରସ୍ତୁ ସୁଦର୍ଶନ। କେତେ କଥା ଜଗନ୍ନାଥଙ୍କ ଉପରେ ଲେଖା ହେଇଛି। ରାମଙ୍କ କଥା କହିବା ସହଜ, ରାମଚରିତ ମାନସ ରାମାୟଣ ପଢ଼ିଦେଲେ ଆପଣ କହିଦେବେ। ଜଗନ୍ନାଥ ତତ୍ତ୍ୱ ଭାରି ଜଟିଳ। କୃଷ୍ଣଙ୍କ କଥା କହିବା ସହଜ, ଭାଗବତ ଆପଣ ପଢ଼ିଦେଲେ ଗିଡ଼ି ଗିଡ଼ିକିରି କହିଦେବେ। କୃଷ୍ଣ ଜନ୍ମ ହେଲେ, କାରାଗୃହରେ ଜନ୍ମ ହେଲେ, ଏଠିକି ଗଲେ, ସେଠିକି ଗଲେ, ଏମିତି ଗଲେ, ଦ୍ୱାରକା ପର୍ଯ୍ୟନ୍ତ ଯାଇ ପହଞ୍ଚିଲେ, କଂସକୁ ମାଇଲେ, ଏସବୁ ବଡ଼ ସହଜ କଥା। କିନ୍ତୁ ଜଗନ୍ନାଥ ତତ୍ତ୍ୱ ବଡ଼ ଜଟିଳ ତତ୍ତ୍ୱ। ଦେବା ନ ଜାଣନ୍ତି କୁତ ମନୁଷ୍ୟା। ଜଗନ୍ନାଥଙ୍କ ତତ୍ତ୍ୱ ଏଡ଼େ ଜଟିଳ ଯେ ଦେବତାମାନେ ତାକୁ ଜାଣିବା ସହଜ ନୁହେଁ। କୁତ ମନୁଷ୍ୟା। ଆମେ ଆଲୋଚନା କ୍ରମେ ଦେଖିବା କାହିଁକି ଦେବତାମାନଙ୍କ ପାଇଁ ଜଟିଳ। ବଡ଼ ସୁନ୍ଦର କଥା ଲେଖା ହେଇଛି ବିଭିନ୍ନ ପୁରାଣ ମାନଙ୍କରେ। ଆଚ୍ଛା, କେହି କେହି ସାଧୁ ସନ୍ଥ କହନ୍ତି ଜଗନ୍ନାଥ ଭିତରେ ଜଗନ୍ନାଥ ହେଉଛନ୍ତି ଋକ୍ ବେଦ, ଚାରି ବେଦର ସମାହାର। ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କ ମୂର୍ତ୍ତି, ଜଗନ୍ନାଥଙ୍କର ଯେଉଁ ଅଛନ୍ତି ଭାଇ ଭଉଣୀ ଅଛି, ଏମାନେ କ'ଣ? ଜଗନ୍ନାଥ ହେଉଛନ୍ତି ଋକ୍ ବେଦର ପ୍ରତୀକ, ବଳଭଦ୍ର ହେଉଛନ୍ତି ସାମବେଦର ପ୍ରତୀକ, ସୁଭଦ୍ରା ହେଉଛନ୍ତି ଋକ୍ ଯଜୁର୍ବେଦର ପ୍ରତୀକ, ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦର ପ୍ରତୀକ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ଆମେ ଆରାଧନା କଲେ ସମ୍ପୂର୍ଣ୍ଣ ବେଦ ତତ୍ତ୍ୱ ତା ଭିତରେ ରହିଛନ୍ତି। ଇଏ ବେଦାନ୍ତ ବେଦ୍ୟ ପୁରୁଷ ଜଗନ୍ନାଥ, ବେଦ ବେଦାନ୍ତରେ ଯାହାଙ୍କୁ ବହୁ ଭାବରେ ନେତି ନେତି ବୋଲି ବର୍ଣ୍ଣନା କରାଯାଇଛି। ଆଉ ଜଗନ୍ନାଥଙ୍କ ପାଇଁ ଆମ ଓଡ଼ିଆ କବିମାନେ ବଡ଼ ସୁନ୍ଦର କଥା ବି କହିଛନ୍ତି। ଇଏ ତ ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନଙ୍କର କଥା ଗଲା, ଏ କଥା ବି ଆଉ ଟିକେ ଆଲୋଚନା କରିବା। ଆମ ଓଡ଼ିଆରେ ଜଣେ କବି ଥିଲେ ଦିବାକର ଦାସ, ବହୁତ ଦିନ ତଳେ, ବଡ଼ ପୁରାତନ କବି। ସେ କ'ଣ ଜଗନ୍ନାଥଙ୍କ ଉପରେ କହିଲେ? କହିଲେ ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବଳା, କଳାକ ଷୋଳ କଳା କରି ଗୋପେ ବିହରେ ନରହରି। କହିଲେ ଜଗନ୍ନାଥ କେବଳ ଷୋଳ କଳା ବିଶିଷ୍ଟ, ଆଉ ଯେତେ ଅବତାର ସବୁ କଳା କଳା ତାଙ୍କର ଗୋଟିଏ କଳା ହେଉଛନ୍ତି କୃଷ୍ଣ। ଇଏ ଗୋଟିଏ କଳାକୁ ସେ ଷୋଳ କଳା କରି, କଳାକ ଷୋଳ କଳା କରି ଗୋପେ ବିହରେ ନରହରି। ଜଗନ୍ନାଥ ହେଉଛନ୍ତି ଅବତାରୀ। ଅବତାର ମାନେ ତାଙ୍କଠୁ ସୃଷ୍ଟ ହୁଅନ୍ତି, ପୁଣି ତାଙ୍କଠି ଲୟ ହୁଅନ୍ତି। ଇଏ ଅବତାର ନୁହନ୍ତି, ଅବତାରୀ। ଆମେ ଯେମିତି କୃଷ୍ଣ ଅବତାର, ରାମ ଅବତାର, ଆମ ଅବତାରକୁ ଆପଣ ଦେଖିବେ ସୂକ୍ଷ୍ମତଃ ବଢ଼ିଆ କଥା, ଦୁଇ ଭାଗରେ ବିଭକ୍ତ କରାଯାଇଛି ଅବତାର ଗୁଡ଼ିକୁ। ଧ୍ୟାନର ସହିତ ଶୁଣନ୍ତୁ, ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛନ୍ତି ସଦ୍ୱାରକ ଅବତାର, ଗୋଟିଏ ହେଉଛନ୍ତି ଅଦ୍ୱାରକ ଅବତାର। ସଦ୍ୱାରକ ଅବତାର କ'ଣ ନା ଯେଉଁ ଅବତାର ମାନେ ମାତୃଗର୍ଭରେ ରହିକିରି ଆସିଛନ୍ତି, କୃଷ୍ଣ, ରାମ, ବାମନ, ଏମାନେ ସବୁ। ଅଦ୍ୱାରକ ଅବତାର କ'ଣ? ଯେଉଁମାନେ ମାତୃଗର୍ଭରେ ନ ରହିକିରି ଆସିଛନ୍ତି, ଶୁକର, ମୀନ, କଚ୍ଛପ। ଆଚ୍ଛା, ଜଗନ୍ନାଥ ସଦ୍ୱାରକ ନୁହନ୍ତି କି ଅଦ୍ୱାରକ ନୁହନ୍ତି, ତାର ଉର୍ଦ୍ଧ୍ୱରେ। ଏବେ ତ ସମୟ ହେଇଯାଇଛି, ଆଉ ନିଶ୍ଚୟ ଜଗନ୍ନାଥଙ୍କ କଥା ଆପଣମାନଙ୍କୁ ଭଲ ଲାଗୁଥିବ, ମୁଁ ଅନୁଭବ କରିପାରୁଛି, ଜାଣିପାରୁଛି। ଆରେ ଠାକୁରଙ୍କ କଥା ଶୁଣିବାକୁ କାହାକୁ ଭଲ ଲାଗିବନି? ଦୁଇଟା ଜିନିଷରେ ମଣିଷ ଭାରି ଖୁସି ହୁଏ, କ'ଣ? ନିଜର ପ୍ରଶଂସା ଶୁଣିଲେ, ଭଗବାନଙ୍କ କଥା ଶୁଣିଲେ। ଏ ଯୋଡ଼ିଏ ଜିନିଷ ମଣିଷକୁ ପରମ ଆନନ୍ଦ ଦିଏ। ମୁଁ ଯେଡ଼େ ଅସୁନ୍ଦର ହେଇଥାଏ, ଆପଣ ଯଦି କହିବେ ଆପଣ ଜଣେ ସୁନ୍ଦର ଦିବ୍ୟ ପୁରୁଷ, ମୋ ମନଟା ଭାରି ଖୁସି ହେଇଯିବ। ହଁ, ସେମିତି ଠାକୁରଙ୍କ କଥା ଶୁଣିଲେ ବି ବହୁତ ଖୁସି ଲାଗେ। ଯଦି ପ୍ରକୃତରେ ଜଗନ୍ନାଥଙ୍କ କଥା ଆପଣଙ୍କୁ ଭଲ ଲାଗୁଛି, ଯଦି ଜଗନ୍ନାଥଙ୍କ ପ୍ରତି ଆପଣଙ୍କ ମନ ଭିତରେ ଭକ୍ତି ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ଲାଇକ୍ କରିବେ, ଏକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁ କମେଣ୍ଟ ବକ୍ସ ଅଛି ସେଥିରେ କିଛି ନହେଲେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। କେତେ ପୁଣ୍ୟ ଆପଣଙ୍କର ହେବ। ଏ କଥା ଶ୍ରବଣ ସହିତ ପୁଣ୍ୟ ଅର୍ଜନ ମଧ୍ୟ କରନ୍ତୁ। ପ୍ରଶ୍ନ ଯଦି କ'ଣ ପଚାରିବେ, ଆମେ ଦେଖିବା। ଯଦି ଭଗବାନ ଜଗନ୍ନାଥ କୃପା ନ କଲେ ତାଙ୍କ କଥା କେହି କହିପାରିବେନି। ଜଗନ୍ନାଥଙ୍କ କୃପା ନିହାତି ଦରକାର। ତେଣୁ ଯଦି କିଛି ପ୍ରଶ୍ନ ଆପଣଙ୍କ ଭିତରେ ସନ୍ଦେହ ଥାଏ, ଆମେ କେଉଁ ଗ୍ରନ୍ଥରୁ, କେଉଁ ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନଙ୍କ ମତାମତରୁ ତାର ଉତ୍ତର ଦେବାକୁ ଚେଷ୍ଟା କରିବା। ତେଣୁ ଶେଷରେ ଆପଣମାନଙ୍କୁ ପୁଣି ଥରେ ମୁଁ ଅନୁରୋଧ କରୁଛି, ଯଦି ପ୍ରକୃତରେ ଆପଣଙ୍କ ହୃଦୟ ଭିତରେ ଭକ୍ତି ଅଛି ଜଗନ୍ନାଥଙ୍କ ପ୍ରତି, ଆପଣ ଯଦି ଜଗନ୍ନାଥ ପ୍ରେମୀ, ଆପଣଙ୍କ ଜଗନ୍ନାଥଙ୍କ ନାଁ ଶୁଣିଲେ ଯଦି ହୃଦୟ ଆନନ୍ଦରେ ଗଦଗଦ ହେଇଯାଉଛି, ତାହେଲେ ଅନ୍ତତଃ ପକ୍ଷେ ଏ ଅଧିକ ଅଧିକ ଶୁଣିବା ପାଇଁ, ଅଧିକ ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏ ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ। କମେଣ୍ଟ ବକ୍ସକୁ ଯାଆନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ। ଜଗନ୍ନାଥ ଆପଣଙ୍କର ଉପରେ କୃପା କରନ୍ତୁ। ଇନ୍ହି ଶବ୍ଦୋं के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।